ପଲ କେଉଁଠୁ ମୁଁ କେବେ ବି ଦେଖିନଥିଲି ଅଣ୍ଡାରେ। ଆଉ ଗଭର୍ଣ୍ଣମେଣ୍ଟ ସାର୍, ତୁମେ ଯଦି ଯାହା କରୁଛ କରୁଛ, ଏ ଅଣ୍ଡାରାକୁ କିଆଁ ପାଇଁ ପ୍ଲାଷ୍ଟିକ୍ ଅଣ୍ଡାରା ଦେଉଛ ଏମିତି ଛୁଆମାନଙ୍କୁ ଖାଇବା ପାଇଁ? ଯଦି ଛୁଆ ଖାଇକିନି ହୃଷ୍ଟପୃଷ୍ଟ ହେବେ, ଗଭର୍ଣ୍ଣମେଣ୍ଟ ଅଣ୍ଡା ଦେଉଛି, ତାହେଲେ ଏଇଭଳିଆ ଅଣ୍ଡା କିଆଁ ପାଇଁ?
ପ୍ଲାଷ୍ଟିକ ଅଣ୍ଡା।
ଯାହା କରୁଛ କର, ଭଲ ନାହିଁ। ଛୁଆମାନଙ୍କର ସ୍ୱାସ୍ଥ୍ୟ ତୁମେ ବିଗାଡ଼ିବ ଜଣା ପଡ଼ିଲାନି। ଯାହା ଛୁଆମାନଙ୍କ ସ୍ୱାସ୍ଥ୍ୟଟି ଭଲ କରିବନି ମୋତେ ଲାଗୁଛି। ମାନେ ଅଣ୍ଡାଟା ଟୋଟାଲି ଦେଖୁନ, ଭାଜି ହିଁ ହେଉନି ଯେ। କେତେ ଫେମ୍ପଲ ଅଣ୍ଡାଟାରେ କାହିଁ କ'ଣ 1% ଭଜା ରହିଛି, ମୁଁ କିଛି ଜାଣିପାରୁନି।
କଣ ଗଣି ଗଣି ବସଉଛ ମାଇଁ?
ଅଣ୍ଡାଟା କ'ଣ ଭଜା ହେଇଛି। ଗହମ ଗୁଟି ଗଣତା।
ଓହୋ, ଅଣ୍ଡା।
ଅଣ୍ଡା।
କୋଉଥିରେ ବସଉଛନ୍ତି ଅଣ୍ଡା?
ବସେଇବିନି? ତା ବାବାର ଦିଟା, ତା ଦଦାର ଦିଟା, ତା ଅପାର ଦିଟା, ତା ପିଇସାର ଦିଟା, ସୁଇଟିର ଯୁଡ଼େ।
ଯୁଡ଼େ।
ଗୁଲୁର ପୁଣି ଯୁଡ଼େ, ପୁରା 12ଠ ଅଣ୍ଡା। ଆଳୁ ଦିଟି କି ତିନିଟି ଟୋଟାଲି ଦେବି, ବେଶୀ ଦେବିନି। ଆଉ ଅଣ୍ଡାର ଆମେ ସିଝେଇ ଦଉଛୁ ହେଲା କି?
ହଁ।
ଆମେ ଲୋକ ଟିକେ ଅଲଗା ପ୍ରକାର ତ ବହୁତ।
ପୁଣି ଆଳୁ ଆଳୁ।
ଦେଖ, ଆମେ ଅଲଗା ପ୍ରକାର ଜୀବଜନ୍ତୁ। ଆଉ ମୁଇଁ ଆଇଁଷ ଖାଉନି ସାଙ୍ଗମାନେ, ଟୋଟାଲି ଖାଉନି। ଆଇଁଷଟା ମୁଁ ଛାଡ଼ି ଦେଇଛି, ବର୍ତ୍ତମାନ ପାଇଁ ଛାଡ଼ି ଦେଇଛି। ଆମେ 4-5 ଦିନ ଠାକୁର ଓଷା କରୁଛୁ ତ।
ମସଲା। ଅଣ୍ଡା ରୋଷେଇ ଚାଲିଛି।
ଚାଲିଛି ରୋଷେଇ। ଆମେ ଗ୍ୟାସ ବଞ୍ଚାଅ ଅଭିଯାନ କରୁଛୁ, ଗ୍ୟାସ ବଞ୍ଚାଅ ଅଭିଯାନ।
ଅଣ୍ଡା ଭଜା ହଉଛି, ସେ ଆଳୁ କଷା ହଉଛି।
ଟିକେ ଚାଖିଲ ଲୁଣ ଦେଖ, ସେଇଠି ଅଣ୍ଟା କରିଦେଲେ।
ହେଇଛି ହେଇଛି।
ମସଲାଟା ହେଇଛି ତ?
ଗୋଟେ ଲୁଣ ଲାଗିଛି।
କଣ ଆଉ ଅଳ୍ପ ପାଣି ଦେଇଦିଏ।
ହଁ।
ଖାଇବୁ ଡାଲି ଆଉ ମସୁର ହରଡ଼ ଡାଲି ଓ ବଡ଼ି ତରକାରୀ ଟିକେ ଦେଖୁନ। ବଡ଼ି ତରକାରୀ ହେଇଛି ଆମର, ବଡ଼ି ଫୁଲା।
ଏଠି ରଖା ହେଇଛି।
ବଡ଼ି ଫୁଲା ଦେଖ ପୁରା। କି ବଡ଼ି ଏରା ହଉଛି? ବନ୍ଧା ଏଇ ଯୋଉ ଓଲକୋବି ବଡ଼ି, ଫୁଲକୋବି ବଡ଼ି। ଆଉ ଦେଖ ହରଡ଼ ଡାଲି, ହରଡ଼କୁ ମସୁର ଡାଲି ତ ବଢ଼ିଆ ବଢ଼ିଆ। ଦେଖ ଗୁଲୁର ଦିଦିର କଣ କରୁଛନ୍ତି ଟିକେ। ମଣିଷ କଣ କରୁଛନ୍ତି ଦେଖ ଟିକେ। ମାନେ ମୁଁ ନା ବଇଥିଲେ ଖାଇବା ପାଇଁ ଉଠି ପଡ଼ିଲେ, ହେ ଭଗବାନ! ଛି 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 ଛି। ନାନୀ ଆଉଥିବେ।
ତରଭୁଜ ତାହେଲେ ତାକୁ କୋଉଠୁ ଆଣିତେ କଲା କେତେ ପଠେଇ ଦେଇଛି ବାବୁ।
ଖାଅ ମାଗଣା।
କୋଉଠୁ ଆଣିଲେ ନାନୀ? ନାନୀ ଆଣିବ ତ?
ଆଣିବ ତ ସେ କୋଉଠୁ ଆଣିପାରିବେ ନନା। ଆମର ଅଛି ବାସି ମାଛ, ଯାଉଛି ଯିବି ମାମା ପାଇଁ କରିବି ତରକାରୀ ଟିକେ।
ମୁଁ ବାହାରି।
ବେସର, ବାସି ମାଛ ଟିକେ ବେସର କରିବି ହେଲା।
ଯାଅ।
ଟିକେ ମାନେ ଅଣ୍ଡାର କଲରଟା, ମାନେ ଆର ଅଣ୍ଡା ମେନଲି ପକେଇଲେ ଏମିତି ଫେମ୍ପଲ ବାହାରିନି। ଏ ଅଣ୍ଡାରା କରାହେଇଛି ଯେ କେ କଲରଟା ଏଇଭଳିଆ କ'ଣ ପାଇଁ ମୁଁ ବି ଜାଣିପାରୁନି। ଏଇଟା ଏମିତି କେମିତି କଲରଟା କେଜାଣି ଫେମ୍ପଲ ବାହାରୁଛି ଏଇଟା ପୁରା ଦେଖୁନ। ଏଇଭଳିଆ ଫେମ୍ପଲ କେଉଁଠୁ ମୁଁ କେବେ ବି ଦେଖିନଥିଲି ଅଣ୍ଡାରେ। ଆଉ ଗଭର୍ଣ୍ଣମେଣ୍ଟ ସାର୍, ତୁମେ ଯଦି ଯାହା କରୁଛ କରୁଛ, ଏ ଅଣ୍ଡାରାକୁ କିଆଁ ପାଇଁ ପ୍ଲାଷ୍ଟିକ୍ ଅଣ୍ଡାରା ଦେଉଛ ଏମିତି ଛୁଆମାନଙ୍କୁ ଖାଇବା ପାଇଁ? ଯଦି ଛୁଆ ଖାଇକିନି ହୃଷ୍ଟପୃଷ୍ଟ ହେବେ, ଗଭର୍ଣ୍ଣମେଣ୍ଟ ଅଣ୍ଡା ଦେଉଛି, ତାହେଲେ ଏଇଭଳିଆ ଅଣ୍ଡା କିଆଁ ପାଇଁ?
ପ୍ଲାଷ୍ଟିକ ଅଣ୍ଡା।
ଯାହା କରୁଛ କର, ଭଲ ନାହିଁ। ଛୁଆମାନଙ୍କର ସ୍ୱାସ୍ଥ୍ୟ ତୁମେ ବିଗାଡ଼ିବ ଜଣା ପଡ଼ିଲାନି। ଯାହା ଛୁଆମାନଙ୍କ ସ୍ୱାସ୍ଥ୍ୟଟି ଭଲ କରିବନି ମୋତେ ଲାଗୁଛି। ମାନେ ଅଣ୍ଡାଟା ଟୋଟାଲି ଦେଖୁନ, ଭାଜି ହିଁ ହେଉନି ଯେ।
ଯିଏ ଲୋକ ହେଇନି।
କାଇଁ କ'ଣ ଭଜାଟା ହେଉଛି? ମୁଁ କେତେ ଫେମ୍ପଲ ଅଣ୍ଡାଟାରେ କାଇଁ କ'ଣ 1% ଭଜା ରହିଛି, ମୁଁ କିଛି ଜାଣିପାରୁନି ଯେ ଅଣ୍ଡାଟା କ'ଣ ଭଜା ହେଇଛି 1% ବୋଲି ଦେଖାଯାଉନି। ହଉ, ଦେଖାଯାଉ। ଆଉ କୋଉଥିରେ ଖାଉଛନ୍ତି? ମାନେ ମୁଁ ନା ଭାବୁଛି ମୁଁ ସାଧୁ, ଆଉ କାହିଁ ଦେଖିବେନି ଆଉ।
ଗୋଡ଼ ଲମ୍ବେଇ।
ଗୋଡ଼ ଲମ୍ବେଇଲି ମାନେ 80 ବର୍ଷର ବୁଢ଼ା ସିଏ ଯାଉ ମାନେ ଛୁଆଙ୍କ ସାଙ୍ଗରେ ଛୁଆ ହେଇନି, ତରଭୁଜଟାକୁ ପୁରା ଖେଚି କୁଞ୍ଚାଇକିନି ତିନି ଜଣ ଯାକ ବଇକିନି ତିନି ଗୋଟି ତିନି ମାଙ୍କଡ଼ ହେଇକିନି ବଇକି ଖାଉଛନ୍ତି। ଦେଖୁଛ କି ନାହିଁ ତାଙ୍କ କାରବାର?
ଯାତ୍ରା କର।
ଯାତ୍ରା ଦେଖ ଲୋକମାନେ, କୋଉ ଝିଅ ଯଦି ପଟିବା ପାଇଁ ଚାହୁଁ, ପଟିବନି ଟୋଟାଲି, ତମ ମୁଣ୍ଡ ପାଗଳ ହେଇଯିବ ତାଙ୍କ ପାଖରେ।
ପଟିବ ଲୋ, ପଟିବ। ତରଭୁଜ ଜୁସ୍ ପିଉଛନ୍ତି ତାଙ୍କର। ଇଏ ଆମର କଥା ହେଉଛନ୍ତି ବାବୁ। ଆମର ଫାଦରଙ୍କର ରାତି 12, ରାତି 12କୁ କ'ଣ ତମର ଗୋଟେ କି କ'ଣ ଗୋଟେ କହିଥିନି, ରାତି 12କୁ ଦିନ 12 ନାଇଁ, ସେଇଭଳିଆ। ଫଟଫଟ ଫଟଫଟ ଫୁଟିବ। କେଇନି କେତେ ପରେ ଯାଇକିନା ହେଲା। ହେଲା ଏଇ ଦେଖୁଛ କି ନାଇଁ, କେତେ ପରେ ହେଇଛି। ଆମେ ୟାକୁ ନେଇକିନି ବର୍ତ୍ତମାନ ଛାଡ଼ିଦେବା ଅଣ୍ଡାରେ। କଡ଼ାଟା ନେଲ, ଧୋଇ ଦେଇକିନା ଆଣିବ। ଏଟା ଏକ ତରକାରୀ କରିବା ଏଇ ପାଇଁ। ଆଉ ମୋ ହେଲ୍ପର ସୁଇଟି ଯେହେତୁ, ମୁଁ ହେଲ୍ପର ଲୋକକୁ ସବୁ କିଛି ବତାଇବାକୁ ପଡ଼ିବ, ନହେଲେ କେମିତି କାମ ଧନ୍ଦା ସେମାନେ କରିବେ ଦେଖି କହିଲ? ଆଉ ଶିଖିବେନି ନା ଟୋଟାଲି କାମ ନହେଲେ। ହେଲ୍ପର ଆଉ କହିବାକୁ, ହେଲ୍ପର ବି କିଛି କହିପାରିବେନି। ମୋତେ କିଏ କାମ ବତେଇଲ ବୋଲି ହେଲ୍ପର କହିବେ?
ନା।
ହେଁ?
ନା।
କହିବେ ନାଇଁ। ସେଇଠି ଆମର ପୁରା ମେକଅପ୍ ସେକଅପ୍ ନେଇ ପୁରା ରେଡ଼ି। ଆଉ କାଙ୍ଗାଳ କି ମୋତେ ତମେ 29 ଟଙ୍କାଟା ଦେବ ବୋଲି କହିଲନି। ଦିଅ ମାର। ଦେଖିଲେ ଟିକେ, ମୁଁ ଭାଇ ସୁଇଟିକି ସବୁ କଥା ଦେବି। ସୁଇଟି ଟିକେ ଚାଖିଲ।
ଲାଗିନି।
ହଁ, କିଛି ଲୁଣ ଦିଅ।
ନା। ଲୁଣ ଦିଆ ହେଇନି।
ଦିଅ ଲୁଣ।
ଟିକେ ଆଉ ଟିକେ।
ଆଉ ଟିକେ। ପୁଣି ସୁଇଟିକି ଚଖେଇବା ହେଲା। ସୁଇଟିକି ଖାଲି ଅଲଣା ଲୁଣିଆ ଖୋଇକିନି ଦରମରା କରିଦେବା। ଦେଖା ତ।
ଏମିତି ଲାଷ୍ଟ କଥା ଏଇନା ହେଲା।
ହେଲା। ହଉ, ଆମର ମାଛ ଝୋଳ ପାଇଁ ମାମାଙ୍କର ମସଲା ପାଣିଟି ରେଡ଼ି। ଆଉ ଟିକେ ପାଣି ଦିଅ। ଟିକେ ଖାଲି ଫୁଟିଗଲେ ମାଛଟା ପକାଇଦେବା। ଏଇ ଦୁଇଟା ମାଛ ଆଉ ପକାଇବା ଆଉ। ଏଇଟା କ'ଣ ହେଉଛି ସୁଇଟି?
ସାଲାଡ଼।
ଓ ଓଲେ।
କେମିତି ଡାକୁଛି।
ବାବେ ବାବେ। ଏମାନେ ସବୁ ସାଲାଡ଼ ଖାଇବେ। ମୁଇଁ ଭାଇ ସାଲାଡ଼ ନାଖେ କୁଚୁମ୍ବର ହେଉଛି କାଟି କାଟିକିନି ନିଜେ ନିଜେ। ଟିକେ ବନ୍ଦ କରିଦିଅ। ଲାଷ୍ଟରେ ଏଣ୍ଡିଙ୍ଗ ଯେତେବେଳେ ଚାଟା ବ୍ଲାକ୍ ସଲ୍ଟ। ତା ମସଲା ଟିକେ ଦେଇଦେବା, ନହେଲେ ଭଲ ଲାଗିବନି। ଦହି। ଏଇଟା ତମେ ଭାବୁଛ ରାବିଡ଼ିଟାଇ? ନାଇଁ ନାଇଁ, ଏ ଭିତରେ ଗୋଟେ ବଢ଼ିଆ ମସଲାଟା ଅଛି ନା। ଗମର୍ଚା।
ଗୋଲି ମରିଚ।
ହଉ, ଢାଙ୍କୁଣିକି ଦେଇଦେବା। ଆମେ ଘାଣ୍ଟିବା।
ଆସିଲାଣି I.
I ଆସିଲାଣି।
ଟିକେ ଦେଖ।
ଖାଲି ସିମେଣ୍ଟ ଗୁଣ୍ଡା ଗୁଡ଼ ହାତ ଦେଖିଲୁ କେମିତି ହେଲା ନା? ଗୁଡ଼ ଦେଖ, ଏଇଟା ଘରେ ଚଳିବ ବେଡ।
ସବୁ ଜିନିଷ ପୁରା ପରଫେକ୍ଟ ଅଛି। ମୁଁ ଟିକେ ପରଫେକ୍ଟ ମଣିଷ ତ ନାଇଁ, ମୁଁ ଟିକେ ପରଫେକ୍ଟ କରିବାକୁ ବହୁତ ଭଲ ପାଏ। ତାକୁ ଆମେ ବର୍ତ୍ତମାନ ତା ମାନେ ରୋଷେଇ କରୁ କରୁ ଏମିତି ହେଇଯିବ ବୋଲି ଅଘଟଣଟା ମୁଁ ଜାଣିନଥିଲି ହେଲା। ଆଉ ଚାଲ ଯିବା ରୋଷେଇ। ଆପଣ ରୋଷେଇ କଲାବେଳେ କାଶ ତ କ'ଣ ଘଟେ ଟିକେ ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ ତ। ଦେଖୁନ କ'ଣ ହେଇଛି। ଏଇ ଚିଜଟା ଖସି ପଡ଼ିଲା ମୋ ହାତରୁ ଯେ ଏଇଟା ଭାଙ୍ଗିଗଲା ହେଲା। ରୋଷେଇ କରୁ କରୁ ଏମିତି ହେଇଯିବ ମୁଁ ଟୋଟାଲି ଭାବିନଥିଲି। ସେଠି ଦେଲା ପାଣି ମୁଁ ଦେ ସିମେଣ୍ଟ ଟିକେ ନେସି ଦେବା, ନହେଲେ ଲୋକ ଆମକୁ କଳି କରିବେ। ଦେଖୁନ ତା ଭାଙ୍ଗିଥିବା ଅସ୍ତ୍ର ତିକ ମୋ ଲାଟିନ୍ ସବୁଦିନ ଏଇ ଟାଇମ୍ରେ ଯାଉଛି ଯେ ଧର। କାମୁଡ଼ି ପକଉଛି ସେ।
ତା ଆଙ୍ଗୁଠି ଭାଙ୍ଗିଗଲା।
ଏଇ ସବୁବେଳେ ଯାହା ଘର ଟାଇଲ୍ସ ଥିବ, ଏଇ ଜିନିଷଟା ସବୁବେଳେ ରଖିଥିବ ପାଖରେ, ନହେଲେ ଏମିତି ଟାଇମ୍ ଟାଇମ୍ ସିଚୁଏସନ୍ରେ ଏମିତି ଅବସ୍ଥା ହେବ, ତମ ସିଚୁଏସନ୍ ଆସିବ ଯେ କିଛି ବି କରିପାରିବନି ହେଲା। ଦେଖ ମୋ ଅସ୍ତ୍ର ଯୋଉଟା ଏଇନେ ଘଟିଲା ବର୍ତ୍ତମାନ ପାଇଁ। ଯଦି ଏଇଟା ନଥାନ୍ତା ମୁଁ କ'ଣ କରିଥାନ୍ତି? ଛୁଆ କହୁଛି ମିଛ କହୁଛି।
ଏ ପୁଅ।
ଗୁଲୁଟା ବେଶୀ ମାନେ ହେଲା।
ଦୁଷ୍ଟ ହବ ଏଇନା ଆଉ ଛୁଆଟା ଟିକେ ବଡ଼ ହେଲେ ସୁଧୁରିଯିବ ଯେ। ଦେଖିକି ନା ହାତ କଟିଯିବ। ମିସ୍ତ୍ରୀ।
ଆମେ ସବୁ, ଆମେ ପ୍ଲମ୍ବର, ଆମେ ଇଲେକ୍ଟ୍ରିସିଆନ୍, ଆମେ ରାଜମିସ୍ତ୍ରୀ, ଆମେ ଯେଉଁ କ'ଣ କାର୍ପେଣ୍ଟର ହେଇପାରିବୁ, ଆମେ କଲର୍ ମିସ୍ତ୍ରୀ ବି ହେଇପାରିବୁ, ସବୁ ହେଇପାରିବୁ। ସେଥିରେ କହିବାର କିଛି ନାହିଁ। ଟିକେ ଓଦା ଓଦା କିଆ ପାଇଁ ଦେଇଦେଇ ଭିଡ଼ି ହବ, ଶୁଖିଲା ହେଲେ ଭିଡ଼ି ହବ। ହେଁ, କିରା
କିଏ ଜାଣେ।
ହଗି ଯାଉଥିବ ମୋ ତା ସବୁଦିନ ଗାଧିଲା ବେଳକୁ ଯେ। ପଇସା କହିଲା ସେ ସବୁ।
ତୁ ଆସିଲାକୁ ଉଠିଲେ ଶୋଇଥିଲେ।
ୱେଷ୍ଟ ପ୍ରଡକ୍ଟ। ମାଂସ ତରକାରୀ ବି ରେଡ଼ି। ଅଣ୍ଡା ଝୋଳ ଆଉ ମାଛ ତରକାରୀ ପୁରା ରେଡ଼ି। ଅଣ୍ଡା ଝୋଳ, ଅଣ୍ଡା ଝୋଳ ପାଇଁ ମୁଁ ତାକୁ ଦେଇଥିଲି ଟିକେ ଗରମ ମସଲା, ଦରଦରିଆ ବାଲା ଗରମ ମସଲା, ଯେଉଁଟାକି ଡାଲଚିନିକୁ ଆଉ ଗୋଲମରିଚ। ଆଦଳ ତ ଆମର ଯେମିତି ବଢ଼େ ଛୁଆ ଆଉ। କ'ଣଟା ଏଇରେ? କୁଲଫିଟା କି? କୁଲଫି ଏ ଯେଉଁ କାଠିରେ ଗେଞ୍ଜା କୁଲଫି କି ମଲେଇ? କୁଲଫି କି ମଲେଇ?
ଆସି ନେଉଛନ୍ତି, ଆଣିବେ ତ ଲାଗି। ଦେଖ, ଏଇଟା କେମିତି ଖାଇବ ବୋଲି ହେଉଛି। କ'ଣ ଖାଇବୁ? ଆଁ, ଗୁଡ଼ ଭର୍ତ୍ତି କରୁଛୁ କଣ ଏଡ଼େ? କ'ଣ ଖାଇବୁ? ଆସିମ୍ ଖାଇବୁ? ଇଆଡ଼େ ଅନେଇଲୁ, କ'ଣ ଖାଇବୁ? ଆସିମ୍। ପୁରା ରାଗିକିନି ପୁରା କହୁଛି ଆସିମ୍ ଖାଇବି। ସେ ତ ଆଇସ୍କ୍ରିମ୍ ଯେତିକି ଖାଇବ ନା ସେତିକି ମେଲୋଡ଼ି କରୁଛି। ତମେ ସବୁ ଧରିକିନା ଆସ ଭାରି। ଗୁଲେଇର କ'ଣ ଅରେଞ୍ଜ କଲର୍ କି? ତାର ଟିକେ ଏଡ଼ିକି ଟିକେ ଛୁଆ କହିବନି, ତା ବୁଦ୍ଧିଟା କେତେ ବାଟ। ପ୍ଲେଟ୍ରେ ତାକୁ ଦେଇକିନି ଦିଅ, ଆଗୁଆ ଧରେଇ ଦିଅନି। ପ୍ଲେଟ୍ରେ ଚାଲ ଘରକୁ। ହଁ।
ଧର ମାଇଁ ଗୋଟେ, ନହେଲେ ବୋହିବ।
ମାମା ଗୋ।
ତୋର ଚକୋଲେଟ।
ମୁଁ ତମେ ଖାଇସାର, ମତେ ଟିକେ ଦବ। ଭଲ ଅଛି? ଡିଲକ୍ସ ଡିଲକ୍ସ ଲାଗୁନି? ହେଁ, ଡିଲକ୍ସ ଲାଗେ, ଡିଲକ୍ସ ଡିଲକ୍ସ ଦେଖି।
ତମେ ଖାଇବ?
ଦେଲୁ ସେ ଟିକେ ତା ଦେହରୁ।
ଆଚ୍ଛା, ଆଣିଲୁ।
50 ଟଙ୍କାରେ।
ଯେ ଟିକେ ମତେ ଦେଖି ଦେଖି, ମୁଁ ଟିକେ ଦେଖେଇ ଦେ ଭିଡ଼ିଓରେ।
ଯାଉ, ଗୋଟେ ଆଣୁ ନହେଲେ।
ନାଇଁ ନାଇଁ, ଥାଉ।
ଆଉ ନାହିଁ।
ଆମେ ଖାଇବି।
ଡିଲକ୍ସ ଡିଲକ୍ସ ବାସନା।
କେମ ଚାଡ଼େ ତୋର ତ ଖାଇବୁ, ମୋର ପୁଣି।
ଲୋଭ ଛାଡୁନି ତାର।
ସବୁ ଖାଇଦେ।
କଣ ପାଇଁ ଛାଡ କହୁଛ?
ଏଇ ଝିଅ ୟାଙ୍କର କହୁଛନ୍ତି ଯୋଉ 300 ବାଲା କ୍ୱାର୍ଟର ବାଲା କରୁଛନ୍ତି ଭିତର କାମ ତ, ସିମେଣ୍ଟ ବାଲି ସବୁ ପଡୁଛି, ଆଉ ବାହାରେ ଆସିକି ଝିଅ ଖେଳୁଛି, ସେଇଥିପାଇଁ କରିଦଉଛି। ବାହାରଟା ଟିକେ ଝାଡୁ ନ କଲେ।
ବାହାରେ ଆଇସ୍କ୍ରିମ୍ ଖାଉଛି।
ବାଲିରା ବାହାର ଘରକୁ ଯିବ ନା, ଦେଖୁନୁ କେତେ ସାରା।
ଫାଷ୍ଟ ମି ଯୋଉ କୁଲଫି ଅଛି ଗୋଟେ।
ବାଲିରା ଯିବ ଦେଖିକିନି, ନହେଲେ ପଡ଼ିକିନି ଭୂତ ଲାଗିବ।
ହଁ।
କାମ କରୁଛନ୍ତି ଏଠି ସେଠି।
ଦେଖୁନୁ କେତେ ବାଲି, କେତେ ବାଲି।
ତ ମାଟା।
ମାଇଁ, ସବୁ ରୋଷେଇ ସରିଲାଣି?
ହୁଁ, ସବୁ ରୋଷେଇ ସରିଲାଣି। ଏଇନା ଘର ଫର ସବୁ ଝାଡ଼ୁ କରିକି କ୍ଲିନ୍ କରିକି ଖାଇବା। ଆଉ ବାହାରେ ଜଣେ କୁଣିଆ ଆସିଲେନି ଯା ଦେଖିବ ଟିକେ।
କିରା ଖାଉଛୁ?
ଆରେ ଆଇନା ପିବୁସା।
ମୋ ବୋଉ ଖାଇବ, ପିଇବ।
କର କର।
ପାଦ ପାଦ ପୁରା ଦେଖି ଦଉଛି। ଅଣ୍ଡା।
କାହିଁ?
ଏଟା କଣ ମାମା, ଦେଖ ଟିକେ, ବଡ଼ି।
ବଡ଼ି ଫୁଲା।
ଫୁଲା, ସାଲାଡ ଆଉ ମାଛ ତରକାରୀ ମାମାର ଫେଭରାଇଟ୍।
ମାଛ।
ମାମା, ତମର ଫେଭରାଇଟ୍। ତମ ଅଣ୍ଡା ଖାଇବନି? ଅଣ୍ଡା ଖାଇବେନି ମାମା। ଆଉ ମୋର ହଉଛି ଏଇଟା ଆଉ ଡାଲି, ଭାତ, ସାଲାଡ, ବଡ଼ିଫୁଲା। ଆଉ ମାମା, ତମେ କ'ଣ ପାଇଁ ଅଣ୍ଡା ଖାଇବନି?
ମୁଁ ଅଣ୍ଡା ଖାଏନି।
ତମକୁ ଭଲ ଲାଗେନି ଅଣ୍ଡାଟା?
ନା।
ଆଉ ମାମା ଏଇନେ ଡ୍ୟୁଟିରୁ ଆସିଲା ପରେ ଗାଧୋଇକି ପଖାଳ ଭାତ ଯୋଉଠି ସେ ଖାଉଛନ୍ତି। ତାଙ୍କ ପାଇଁ ମାଛ ତରକାରୀ କରିଦେଇଥିଲି, 2ଟା ପିସ୍ ଥିଲା, ଅଣ୍ଡା କରିଦେଇଛି, ବଡ଼ି ଫୁଲା, ଡାଲି, ସାଲାଡ଼। ଆଉ ଏତିକି, ଆଜି ଆଉ କିଛି କରାହେଇନି। ହେଇଛି, ମୁଁ ତ ଟେଷ୍ଟ ଫେଷ୍ଟ କିଛି କରୁନି। ଅଣ୍ଡା ତରକାରୀ ଖାଇକିନି ଟିକେ ଟେଷ୍ଟ କରିକି ଦେଖ। ତମ ମାର ଗୋଟେ, ତମର ଗୋଟେ, ସବୁ ଖାଇଦେବନି ସେଠି?
ନା, ମୁଁ ଆଗେ ନିଜେ ଟିକେ ଛୋଟ ଛୋଟ ନା।
ଭଲ ଲାଗୁଛି?
ପ୍ଲାଷ୍ଟିକ ଭଳି ଲାଗୁଛି।
ନାଇଁ।
ଇଏ ମା, ଆଜି ଖାଇଲାନି ଅଣ୍ଡା।
ଖାଅନି, ବାନ୍ତି କରିଦବ।
ଭଲ ଲାଗୁଛି?
ପ୍ଲାଷ୍ଟିକ।
ନାଇଁ।
ଭଲ ଲାଗୁନି?
ନା ନା।
ତାରା।
ହଁ, କିନ୍ତୁ ଫେପଲ ବାଜିଲି ଯେ ହେଲା। ମାମା, ଟିକେ ମାଛ ତରକାରୀ ଖାଇଲ, କେମିତି ଲାଗୁଛି କହିବ? ଲୁଣ କେମିତି ହେଇଛି, କେମିତି ଲାଗୁଛି? ମୁଁ ତ ଆଇଁଷ ଖାଉନି। ଓଷା ମେରୁ ମଲା ମେରୁ 15 ଦିନ ଯାଏ ମୁଁ ଖାଇବିନି, ଖାଇବି ଏଇନୁ। ମୁଁ 14 ଯୋଉ ତାଙ୍କ ପୂଜା ଓଷା କରୁଛି, ମେରୁ ଓଷା କରୁଛି, ମୁଁ ଖାଇବି।
ପୂଜା କରୁଛନ୍ତି। ପୂଜା କରୁଛି।
ହେଇଛି।
ହେଇଛି।
ହଉ, ଏଇ ଏଇ ଏଇ।